ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁ ଛାତ୍ରଛାତ୍ରୀମାନଙ୍କ ମନରେ ଭରି ରହିଛି ଆଶଙ୍କା ଯେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି ନା ପୁଣି କରାଯିବ, ସେ ବିଷୟରେ ଆପଣମାନଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏବଂ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ତରଫରୁ ବାତିଲ ହୋଇଥିବା ପରୀକ୍ଷା ପୁଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ପରୀକ୍ଷା କେଉଁ ପରୀକ୍ଷା କରାଯିବ, ଯୁକ୍ତ ଦୁଇ ସ୍ତରରେ କି ପିଜି ସ୍ତରରେ, ଏନେଇ ଛାତ୍ରଛାତ୍ରୀମାନଙ୍କ ମନରେ ଡାଉଟ୍ ରହିଛି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ। ଦେଖନ୍ତୁ, ଯେଉଁ ଆସନ୍ତାକାଲି ଯେଉଁ ନୋଟିଫିକେସନ୍ ଜାରି ହୋଇଥିଲା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ, ସେଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଦ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଣ୍ଡରରେ ଯାଉଥିବା ସମସ୍ତ ୟୁଜି ଏବଂ ପିଜି ପରୀକ୍ଷା କରାଯିବ। ଅର୍ଥାତ୍ ସମସ୍ତ ସେମିଷ୍ଟାର ପରୀକ୍ଷାକୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ନୁହେଁ। କେବଳ +3ର ସେମିଷ୍ଟାର, ଫାଇନାଲ୍ ସେମିଷ୍ଟାର ପରୀକ୍ଷା କରିବା ପାଇଁ ଏଇ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଏନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ପାଥେୟ କରିକିରି ସମସ୍ତ ରାଜ୍ୟରେ ଯେଉଁ ପରୀକ୍ଷା +3 ସେମିଷ୍ଟାର ପରୀକ୍ଷାକୁ ବାତିଲ କରିଛନ୍ତି, ସେ ପରୀକ୍ଷାକୁ ଆଉ ଥରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ତେଣୁ ସ୍ୱାସ୍ଥ୍ୟ ବିଭାଗର ଗାଇଡ଼ଲାଇନ୍କୁ ମାନିକିରି ସେ ସମସ୍ତ ପରୀକ୍ଷା କରାଯିବ। ଏଥିପାଇଁ ଏଇ ଯେଉଁ ଆସନ୍ତାକାଲି ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଏନେଇ ଲେଟର୍ ଜାରି କରାଯାଇଥିଲା। କିନ୍ତୁ +2 ପରୀକ୍ଷା ବାତିଲ ଯେଉଁ ଷ୍ଟେଟ୍ରେ ହେଇଛି, ବାତିଲ ହେଇସାରିଛି, ସେ ପରୀକ୍ଷା ଆଉ କରାଯିବ ନାହିଁ। ଓଡ଼ିଶାରେ ମଧ୍ୟ କରାଯିବ ନାହିଁ। ଓଡ଼ିଶାରେ ପରୀକ୍ଷା ବାତିଲ ହେଇସାରିଛି। ବର୍ତ୍ତମାନ ଖାତା ଦେଖାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଟାବୁଲେସନ୍ ହେବା ବାକି ରହିଛି। ତେଣୁ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଟିକେ ନେଇକି ଦେବି। କେବେ ଟାବୁଲେସନ୍ ହେବ, କେବେ ରେଜଲ୍ଟ ପ୍ରକାଶ ହେବ, ସବୁ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ବି କହୁଛନ୍ତି ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି କି ନାହିଁ, ଫାଇନାଲ୍ ବାତିଲ ହୋଇଛି। କେବଳ ଯେଉଁ ଲେଟର୍ ଜାରି କରାଯାଇଥିଲା, ତାହା କେବଳ ସେମିଷ୍ଟାର ଏବଂ ପିଜି ପରୀକ୍ଷା ପାଇଁ ନୁହଁ, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଇଁ କେବଳ ସେମିଷ୍ଟାର ପରୀକ୍ଷା, ୟୁଜି ଏବଂ ପିଜି ସ୍ତରରେ ଯେଉଁ ପରୀକ୍ଷା ସବୁ ବାତିଲ, ୟୁଜି ଏବଂ ପିଜି ସ୍ତରର ସମସ୍ତ ପରୀକ୍ଷା କରାଯିବ, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇଛି, ଆଉ ହେବ ନାହିଁ। ତେଣୁ ଡାଉଟ୍ ଆଶା କରୁଛି ଆପଣମାନଙ୍କର କ୍ଲିଅର୍ ହେଇଥିବ। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ, ଆଜ୍ ୱେଲ୍ ଆଜ୍ ପସିବୁଲ୍ ସମସ୍ତେ ସେୟାର କରନ୍ତୁ, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ସେମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷା ଆଉ ହେବ କି ନାହିଁ କୁହନ୍ତୁ। ପରୀକ୍ଷା ବାତିଲ ହୋଇସାରିଛି, ପରୀକ୍ଷା ଆଉ ହେବ ନାହିଁ। ତେଣୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।